ତମେ ତାହେଲେ ତମ ନିଷ୍ପତ୍ତି ବଦଳେଇବନି?
ତା ମାନେ ଆପଣ ବି ଆପଣଙ୍କ ନିଷ୍ପତ୍ତି ବଦଳେଇବେନି? ମୁଁ ରାଜ ସାରଙ୍କ ଆଗରେ ପ୍ରମିସ୍ କରିଛି ସାର୍, କେବେ ବି ମୁଁ ମୋର ପ୍ରମିସ୍ ଭାଙ୍ଗି ପାରିବିନି। I am sorry sir. ଆପଣ ଇଏ କ'ଣ କରୁଛନ୍ତି ସାର୍? ଯୋଉ ହାତ ମୋ ମୁଣ୍ଡରେ ଥୋଇ ଆଶୀର୍ବାଦ ଦେବା କଥା, ଆପଣ ସେ ହାତ କେମିତି ଯୋଡ଼ି ପାରୁଛନ୍ତି?
ମୁଁ ତମକୁ କେମିତି କହିବି ରାନୀ, ଥରୁଟେ ମୋ କଥା ବି ବୁଝିବାକୁ ଚେଷ୍ଟା କର।
କିନ୍ତୁ ସାର୍, ପୁଅକୁ ତା ମା ପାଖରୁ ଦୂରେଇ ରଖି ଆପଣ କିଛି ବି ଠିକ୍ କରୁନାହାନ୍ତି। ଆପଣ ଭାବନ୍ତୁନି କି ଏସବୁ କରି ମୁଁ ଆପଣଙ୍କ ବିରୁଦ୍ଧରେ ଯାଉଛି, କିନ୍ତୁ ସାର୍, ଟିକେ ତ ରାଜ ସାର୍ଙ୍କ କଥା ଚିନ୍ତା କରନ୍ତୁ। ବିଚରା ଆଜି ପର୍ଯ୍ୟନ୍ତ ସେ ତାଙ୍କ ମାଙ୍କୁ ଥରେ ବି ଦେଖିନାହାନ୍ତି। ଅନେକ ଦିନ ଅନେକ ରାତି ଅନିଦ୍ରା ହେଇ ସେ ବହୁତ ସମୟ ପର୍ଯ୍ୟନ୍ତ ତାଙ୍କ ରୁମ୍ରେ ଲାଗିଥିବା ସେ ମାଙ୍କ ଫଟୋକୁ ଦେଖି ଆଖିରୁ ଲୁହ ଝରଉଥାନ୍ତି। ସାର୍, ଆପଣଙ୍କୁ କ'ଣ ଏସବୁ ଠିକ୍ ଲାଗୁଛି? କେମିତି ସାର୍, ଆପଣ ବାପ ହେଇ ପୁଅର ହୃଦୟକୁ କେମିତି ବୁଝିପାରୁନାହାନ୍ତି? ସାର୍, ରାଜ ସାର୍ଙ୍କୁ ଆଜି ସବୁ ସତ କଥା କହିଦିଅନ୍ତୁ, ଦେଖିବେ ଆଜି ହିଁ ସବୁ ଠିକ୍ ହେଇଯିବ। ଆପଣ ନିଜେ ଦେଖିବେ, ସେ ଆପଣଙ୍କୁ ଡାକ୍ ଡାକି ନିଜ ଛାତିରେ ଜାବୁଡ଼ି ଧରିବେ। ଆଉ ଅନେକ ବର୍ଷରୁ ପୁଅଠାରୁ ଡାକ୍ ଡାକ ଶୁଣିବାର ବିକଳପଣ ଆଜି ଆପଣଙ୍କର ଦୂର ହେଇଯିବ ସାର୍। ସାର୍, ଆପଣ ସବୁ କଥା କହିଦିଅନ୍ତୁ, ଦେଖିବେ ସବୁ ସମସ୍ୟାର ସମାଧାନ ହେଇଯିବ। ପ୍ଲିଜ୍ ସାର୍, ଆପଣ ତାଙ୍କ ଆଗରେ ସବୁ ସତ କଥା କହିଦିଅନ୍ତୁ। କହିଦିଅନ୍ତୁ ତାଙ୍କ ମା କିଏ। ପ୍ଲିଜ୍ ସାର୍, କହିଦିଅନ୍ତୁ। ପ୍ଲିଜ୍ ସାର୍, ବାପ ପୁଅଙ୍କ ଭିତରେ ଥିବା ସେ ଅଭିମାନର ପାଚେରୀକୁ ଆଜି ଭାଙ୍ଗି ଦିଅନ୍ତୁ। Please sir, please.
ତା ମାନେ ତମେ ତାହେଲେ ତମ ନିଷ୍ପତ୍ତି ବଦଳେଇବନି?
ତା ମାନେ ଆପଣ ବି ଆପଣଙ୍କ ନିଷ୍ପତ୍ତି ବଦଳେଇବେନି? ମୁଁ ରାଜ ସାରଙ୍କ ଆଗରେ ପ୍ରମିସ୍ କରିଛି ସାର୍, କେବେ ବି ମୁଁ ମୋର ପ୍ରମିସ୍ ଭାଙ୍ଗି ପାରିବିନି। I am sorry sir.
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।